ଯାଉଥିଲା। ସେଇ ପଥରଟି କହିଲା, ଭାଇ ଦେଖିଲୁ, ତୁ ବି ଆସିଲୁ ଆଉ ମୁଁ ବି ଆସିଲି, କିନ୍ତୁ ମୋର ଭାଗ୍ୟ ଦେଖ, ମୋ ଦେହରେ କେତେ ନଡ଼ିଆ ଫଟା ହେଉଛି, ମୁଁ କେତେ କଷ୍ଟ ପାଉଛି, କିନ୍ତୁ ତୁ ଦେଖ, ଫୁଲ ଚନ୍ଦନ ଧୂପ ଦୀପ ଦେଇକି ତତେ ସମସ୍ତେ ପୂଜା କରୁଛନ୍ତି। ମୋ କହିବାର ଅର୍ଥ ଯେ ଏଇଠି ଯେଉଁ ପିଲାମାନେ ସବୁ ଅଛନ୍ତି, ଯଦି ପିତାମାତା, ଅଭିଭାବକ, ଗୁରୁ ଗୁରୁଜନମାନେ ତୁମକୁ ଗାଳି ଦିଅନ୍ତି, ମାଡ଼ ଦିଅନ୍ତି କି ଯାହା କରନ୍ତି, ତୁମର ଆଗାମୀ ପଥ କିଭଳି ଭାବରେ କୁସୁମିତ ହେବ, ତୁମେ ଭଲ ମଣିଷଟିଏ ହେବ, ସେଇଥିପାଇଁ ତୁମକୁ ସେମାନେ ମାରିଥାନ୍ତି। ଆଉ ଯେଉଁମାନେ ବାଟବଣା ହେଇଯାଇଥାନ୍ତି, ବାପା ମାଙ୍କର ହାତ ସେମାନେ ଅଧା ବାଟରୁ ଛାଡ଼ି ଦେଇଥାନ୍ତି, ସେମାନେ କେବେ ହେଲେ ଭଲ ମଣିଷ ହେଇପାରନ୍ତି ନାହିଁ। ଆମେ ଗୁରୁ ଗୁରୁଜନଙ୍କୁ ମାନିବା, ଆମେ ତାଙ୍କର ସେଇ ନିହଣ ମନର ଯେଉଁ କୁଠାରାଘାତ ସହିବା, ସହିକି ଆମେ ଦିନେ ନା ଦିନେ ବଡ଼ ମଣିଷ ହେବା। ଏତିକି ମୁଁ ମୋର କହିବାର ଅର୍ଥ ଯେ ଆମେ ସବୁବେଳେ ଗୁରୁ ଗୁରୁଜନ ବଡ଼ମାନଙ୍କ କଥା ମାନିବା। ଆମେ କେବେ ହେଲେ ନଡ଼ିଆ ପରି ହେଇକି ସେଇ ପଥରରେ ନଡ଼ିଆ ମୁଣ୍ଡ ହୋଇକି ଫାଟିବା ନାହିଁ, ଆମେ ମନ୍ଦିରରେ ପୂଜା ପାଇବା। ଏତିକି କହୁଛି ମୁଁ, ଧନ୍ୟବାଦ। ଯାହା ହଉ, ଏଇ କୁନି ପ୍ରତିଭାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ସେ କିଭଳି ଭାବରେ ଆଗକୁ ମଧ୍ୟ ତାର ନୃତ୍ୟ ପରିବେଷଣ କରୁ ଏବଂ ସବୁ ଜାଗାରେ ସେ ଶତ ପ୍ରଶଂସିତ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଯାହା ହଉ, ଏହିଭଳି ଗୋଟିଏ ବଣ ମଲ୍ଲି ଫୁଲ ବଣରେ ମଉଳି ନ ଯାଇ କିଭଳି ଭାବରେ